କଣିହାଁର ନୂତନ ଆସ୍ପଣ୍ଡେ ତିଆରି କରିବା ପାଇଁ ମସୁଣିହତା ଗ୍ରାମର ପ୍ରାୟ 109 ଏକର ଜମି ଅଧିଗ୍ରହଣ କରିଛି ଏନ୍ଟିପିସି। ଗତ 2016-17 ଓ 18-19 ମସିହାରେ ପଲ୍ଲୀ ସଭା କରି ଗତ 2020-21ରେ ଆୱାର୍ଡ କରାଇ ସେହି ବର୍ଷ କିଛି ଜମିହରା ପ୍ରଜାଙ୍କୁ ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା ପେମେଣ୍ଟ କରାଇଲେ ଓ ପ୍ରାୟ 6 କୋଟି 24 ଲକ୍ଷ ଟଙ୍କାର ଭାଉଚର କାଗଜପତ୍ର କଲା। ପରେ ପୁଣି ରେଭିନ୍ୟୁ ଷ୍ଟାମ୍ପ ଉପରେ ପ୍ରତି ଜମି ମାଲିକାନାଙ୍କର ସ୍ୱାକ୍ଷର ନେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ପେମେଣ୍ଟ କଲେ ନାହିଁ। ବିଶେଷ କରି ବକେୟା ଥିବା ଗ୍ରାମବାସୀ ଜମିହରା ପ୍ରଜାଙ୍କର କ୍ଷତିପୂରଣ ଅର୍ଥରାଶି ପାଇଁ ଭାଉଚର ଓ କିଛି କାଗଜପତ୍ର ଏନ୍ଟିପିସି ଆଜି ପର୍ଯ୍ୟନ୍ତ କଲା ନାହିଁ। ଗ୍ରାମର 80% ଦଳିତ ନିଷ୍ପେଷିତ ହୋଇଥିବା ଯୋଗୁଁ କାରଖାନା କର୍ତ୍ତୃପକ୍ଷ, ପ୍ରଶାସନ, ଏନ୍ଟିପିସି, ଭୂ ଅର୍ଜନ ଅଧିକାରୀ ବାରମ୍ବାର ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି। ଫଳରେ ଜମିହରା ପ୍ରଜା ତାଙ୍କ ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଜମି ଅଧିଗ୍ରହଣ 5 ବର୍ଷ ବିତିଗଲାଣି। ମସିଣୀହତା ଜମିହରା ପ୍ରଜା ଅର୍ଥ ଅଭାବରୁ ପୁଅ ଝିଅ ବିବାହ କରିପାରୁନାହାନ୍ତି ଓ ବାହାଘର ପାଇଁ ମଧ୍ୟ ଜମିବାଡ଼ି ବିକ୍ରି କରିପାରୁନାହାନ୍ତି। ଦୀର୍ଘ ଦିନ ହେବ ବଡ଼ ଅସୁବିଧା ଓ ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି। ଗତ 18/5/2022 ତାରିଖ ଦିନ 4ଟା ସମୟରେ କଣିହାଁ ତହସିଲଦାର ଏବଂ ବିଧାୟକଙ୍କ ଉପସ୍ଥିତିରେ ଏନ୍ଟିପିସି କର୍ତ୍ତୃପକ୍ଷ ଜୁନ୍ ମାସ 30 ତାରିଖ ସୁଦ୍ଧା ପେମେଣ୍ଟ କରିବା ପାଇଁ ଏନ୍ଟିପିସି କଣିହାଁ ତହସିଲ ଅଫିସକୁ ବୈଠକ ଡାକି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପେମେଣ୍ଟ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ଦେଲେ ନାହିଁ। ଏନ୍ଟିପିସି କର୍ତ୍ତୃପକ୍ଷ ପେମେଣ୍ଟ ନ ଦେବାରୁ ଆଜି ମସିଣହତା ଗ୍ରାମବାସୀ କ୍ଷତିଗ୍ରସ୍ତ ପ୍ରଜା ଏନ୍ଟିପିସି ଆସ୍ପଣ୍ଡଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ସେପଟେ ଗ୍ରାମବାସୀଙ୍କ କହିବା ମୁତାବକ, ଯେ ପର୍ଯ୍ୟନ୍ତ ବକେୟା ରାଶି ନ ମିଳିଛି ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଏନ୍ଟିପିସି ଜମି ଗ୍ରହଣ କରିବାରେ ଦୀର୍ଘ 3-4 ବର୍ଷ ବିତିଗଲାଣି। କିଛି ଲୋକ ଆମର ପେମେଣ୍ଟ ହେଇଯାଇଛି, କିଛି ଲୋକ ଭାଉଚର କରିଛନ୍ତି। ବଟ୍ ଦୁର୍ଭାଗ୍ୟର ବିଷୟ, ଏନ୍ଟିପିସି କର୍ତ୍ତୃପକ୍ଷ ଆମର ଗତ ତହସିଲ ଅଫିସରେ ଗୋଟେ ବୈଠକ ଥିଲା। ଉକ୍ତ ବୈଠକ ଆମ ଗ୍ରାମବାସୀ ଉପସ୍ଥିତ ଥିଲୁ, ଆମର ବିଧାୟକ ଥିଲେ। ସେ କହିଥିଲା କି ଏନ୍ଟିପିସି କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ କହିଥିଲା 30 ତାରିଖ, ଜୁନ୍ 30 ଭିତରେ ତୁମ ପେମେଣ୍ଟ ହେବ। ବଟ୍ ଆଜି 30 4, ଆଜି ମାସେ ଗଡ଼ିଗଲାଣି। କିନ୍ତୁ ଯେତେବେଳେ ଆମକୁ ଏନ୍ଟିପିସି କର୍ତ୍ତୃପକ୍ଷ ଡାକୁଛି, ଆମେ ଯାଉଛୁ, କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲିଛି। ତେଣୁ ଆମେ ଗ୍ରାମବାସୀ ସିଦ୍ଧାନ୍ତ ନେଲୁ ଆଉ ଏଇ ସିଦ୍ଧାନ୍ତରେ ଆଜି ଉପନୀତ ହେଇଛୁ, ଯେ ପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ଆମକୁ ପେମେଣ୍ଟ କରିନି, ଯେପର୍ଯ୍ୟନ୍ତ ଭାଉଚର ଷ୍ଟାର୍ଟ ହେଇନି, ଏପର୍ଯ୍ୟନ୍ତ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ଏଇ ଟେଣ୍ଟରେ ଉପସ୍ଥିତ ରହିବୁ।
ଆଗରୁ ବି ଆପଣ ଏଇଭଳି କହିଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବୈଠକରେ ବସିବୁ। ଆପଣଙ୍କୁ ଏମିତି ଫୁସୁଳେଇ ଫୁସୁଳେଇ ଏନ୍ଟିପିସି ନେଇକି ସେ ବୈଠକରେ ବସେଇଲେ। ଆପଣ ସେଇ କଥା ବି କହିଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିବୁ, ଏଠୁ ଉଠିବୁନି। କିନ୍ତୁ ଉଠିକି ଯାଇକି ତାଙ୍କ କଥାରେ ଗଲେ। ଆଜି ସେଇଭଳି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ସେ ପ୍ରତିଶ୍ରୁତି ଆପଣ କେତେ ଗ୍ରହଣ କରିବେ?
ସେ ପ୍ରତିଶ୍ରୁତି ଆଜ୍ଞା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବଟ୍ ସେ ପ୍ରତିଶ୍ରୁତିକି ଆମେ ଗ୍ରହଣ କରିବୁନି। ଯାହା ହେବ ଅପ୍ ଟୁ ଡେଟ୍। ଗୋଟିଏ କଥା ମୁଁ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ जब तक हमारा पेमेंट नहीं होगा, तब तक हमें यहाँ पर छोड़ेंगे नहीं।
ଏନ୍ଟିପିସି ଗାଲୁଆ ଯୋଗୁଁ ସବୁଦିନ 5 ବର୍ଷ ହେଲା ନା ଠକୁଛି। ଆଜି ନେବି, କାଲି ନେବି, ମାସେ ନେବି, 15 ଦିନ ନେବି, ଏମିତି କରି କରି ଭଣ୍ଡେଇ ଭଣ୍ଡେଇ ନେଉଛି। ନେଲାକୁ କେବେ ନଉନି। ଜମି 5 ବର୍ଷ ହେଲା ନା ନେଇ ସାରିଛି, କେବେ ଟଙ୍କା ଦଉନି କି ଭାଉଚର ଗୁରେ ଲୋକର ଭାଉଚର କରିଛି, ପଇସା ଗୁରେ ଲୋକ ଦେଇ ସାରିଲାନି, ଗୁରେ ଲୋକ ଭାଉଚର କରୁନି। ଯେବେ ସେ ଟଙ୍କା ଦବ ଯାଇକିରି ଆମେ ଷ୍ଟ୍ରାଇକରୁ ଉଠିବୁ, ନହେଲେ ଆମେ ଉଠିବୁନି କିଛି ନାହିଁ। ଏଇଟା ଏମିତି ବଇଥିବୁ। ସେ ଯେବେ ଆମ କଥା ଶୁଣିବ ତେବେ ଯାଇ ଉଠିବୁ। ଛୁଆ ପିଲା ଘରେ କ'ଣ ଖାଇବେ? ଆମେ ଆସିକିରି କମଣ ଦିନ ହେଲା, ଆମେ ଚାଷ ବାଡ଼ି କରିପାରୁନୁ କିଛି ନାହିଁ। ସେ ସବୁଦିନ ଭଣ୍ଡେଇ ଭଣ୍ଡେଇ ଆମେ ତା ନାଗି ଏନ୍ଟିପିସି ଜମି ଜମକି ଜମି ନେଲା, ଟଙ୍କା ନ ଦେଇ ଆମକି ସବୁଦିନ ଏଡ଼େ ବସଉଛି କରିକିନା। କାହାର ଖାଇକିନା ଆମେ ଏଡ଼େ ଜଗିକିନା ବଇଥିବୁ? ତାକୁ ମାନଙ୍କର ରୋଜଗାର ଅଛି, ସେ ଆଇଲା ମାତ୍ରକେ ପଇସା। ଆମେ ଏଡ଼େ ଜମି ଦେଇକିରି ଆମେ ବଇଥିବୁ ଥିରି ହେଇକିନା, ଚାଷ ନିକି ବାଡ଼ିନି, ଏଡ଼େ ବଇଥିବୁ କରିକିନା। 2 ମାସ ହେଲାନ ଏଡ଼େ ଧାରା ହେଇକିନା ବସି ବସିକିରି ଆଜି ଭଣ୍ଡଉଛି, କାଲି ଭଣ୍ଡଉଛି। ଏନ୍ଟିପିସିରେ ଚାଲ ବିଚାର କରିବି। ଗଲାଡ଼ୁ କହୁଛି ହେଇନି, ଉପରୁ ମହଲା କରିନୁ। ଆଉ ନ ଦେବା ଯାକ ଆମେ ଛାଡ଼ିବୁନି। ଯେବେ ଦବ, ଭାଉଚର କରିବ, ଟଙ୍କା ଛାଡ଼ିବ, ତେବେ ଯାଇକିରି ଆମେ ଛାଡ଼ିବୁ।
ଶୁଣନ୍ତୁ ଆଜ୍ଞା, ଇଏ ଆମର ଯେମିତି ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ପୂର୍ବରୁ, ଏଇ ଏନ୍ଟିପିସି ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଇ ଇଂରେଜ ସରକାର ଚାଲିଛି। ମୋତେ ଲାଗୁଛି, ମୁଁ ହୃଦବୋଧ ହେଉଛି, ସାରା ଭାରତ ସ୍ୱାଧୀନତା ହେଇଥିବା ବେଳେ ବୋଧହୁଏ ମସିଣୀହତା ଗ୍ରାମବାସୀ ସ୍ୱାଧୀନ ପାଇନି ଆଜି ପର୍ଯ୍ୟନ୍ତ। ଯଦି ମସିଣୀହତା ଗ୍ରାମବାସୀ ସ୍ୱାଧୀନ ପାଇଥାନ୍ତା, ତାହେଲେ ଆମର ଆମ ନ୍ୟାଯ୍ୟ ଦାବିକୁ ଦେବା ପାଇଁ।
5 ବର୍ଷ ହେଲାଣି ଜମି 41 କରି, 11-1 କରି, 19-1 କରି ତାର କାର୍ଯ୍ୟକଳାପ ଶେଷ କରି ସେ ଆୱାର୍ଡ଼ ମଧ୍ୟ ପାସ୍ କଲା, କିଛି ଲୋକକୁ ପେମେଣ୍ଟ ମଧ୍ୟ କଲା। ବହୁତ ବଡ଼ ଦୁଃଖର ବିଷୟ, ପେମେଣ୍ଟ କରି ସାରିଲା ପରେ କିଛି ଲୋକକୁ ଅଲଗା ବାଲାଙ୍କର ପେମେଣ୍ଟ ସେ କଲା ନାହିଁ, ବକେୟା ଥିବା ଗ୍ରାମବାସୀମାନଙ୍କର ପେମେଣ୍ଟକୁ ସେ ତ୍ୱରାନ୍ୱିତ କଲା ନାହିଁ।
ଯେଉଁ ପ୍ଲାଣ୍ଟ କରିକିରି ସିଏ ଆସପଣ୍ଡରେ ଖାର ପକେଇଲା, ଆମ ଖାର ପାଣି ଆମ ବିଲକୁ ଗଲା, ତା ପାଇପ୍ ଫାଟିକିରି ଆମ ବିଲ ଚାଷ କରୁଥିଲୁ, ଚାଷ କରିପାରିଲୁନି। ଏ ପୁଣି ଆଜି କହିଲୁ, NTPC ଆସିକିରି କହୁଛି ଆମେ ଏଇଖୁଣି ଭାଲଚର କରିବୁନି। ଏବେ ଭାଲଚର ଯଦି ନ କରିବୁ, ଆମ ବିଲ ଚାଷ ଆସିକିରି ଶ୍ରାବଣ ମାସ ହେଲା, ଚାଷ କରିବୁ କେମିତି? ଆମେ ବଞ୍ଚିତ ହବୁ କେମିତି? ଆମ ଭାଲଚର ଯେବେ କରିବ ଆମେ ହେବେ ଉଠିବୁ, କିନ୍ତୁ ଆମ ବିଲରେ ଖାର ପାଉଁଶ ପଡ଼ିଛି, ସେ ଖାର ପାଉଁଶ ଉଠାଉ, ଆମେ ଚାଷ କରିବୁ।
ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।